ଦିନେ ଡିବିରି ଆଲୁଅରେ କଟୁଥିଲା ରାତି। ହାତ ପାହାନ୍ତାରୁ ବହୁ ଦୂରରେ ଥିଲା ସ୍ୱଚ୍ଛ ପିଇବା ପାଣି। ଗମନାଗମନ ବ୍ୟବସ୍ଥାତ ଦୂରର କଥା, ବିଚ୍ଛିନ୍ନାଞ୍ଚଳ ଉପରେ ପଡ଼ିନଥିଲା ଆଧୁନିକତାର ଛାପ। ଆଜି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯୋଡ଼ିଛି ଗୁରୁପ୍ରିୟା ସେତୁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବନପାହାଡ଼ ଘେରା ଅଞ୍ଚଳର ଯୁବପିଢ଼ି। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବିଏସ୍ଏଫ୍। ଏମାନଙ୍କ ମନରୁ ଲାଲ ଆତଙ୍କ ଭୟ ଦୂର କରିଛି, ସ୍ୱାଭିମାନୀ ହେବାର ରାହା ଦେଖାଇଛି। ଏବେ ଆଉ ପାଦେ ଆଗକୁ ବଢ଼ି ଅଞ୍ଚଳର 30 ଜଣ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ ପାଇଁ କର୍ଣ୍ଣାଟକ ପଠାଇଛି ବିଏସ୍ଏଫ୍। କର୍ଣ୍ଣାଟକ ରାଜଭବନକୁ ଯିବା ସହ ବିଭିନ୍ନ ମନ୍ତ୍ରୀ, ନେତା, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହ ଭେଟିବେ ଏହି ଯୁବକ ଯୁବତୀ।
ଆମେ ଆଜି ବେଙ୍ଗଲୋର ଯିବା ପାଇଁ ବାହାରିଛୁ। ତ ଆମର ୟୁବା କେନ୍ଦ୍ରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ବିଛିନ୍ନାଞ୍ଚଳ ବହୁତ ଅନଡେଭଲପ୍ ଥିଲା, ତ ଏବେ ବିଏସ୍ଏଫ୍ ମାନଙ୍କ ସାହାଯ୍ୟରେ ଆମ ବିଛିନ୍ନାଞ୍ଚଳରେ ରାସ୍ତା, କରେଣ୍ଟ ଏବଂ ନେଟ୍ ବି ହେଲା।
ସୁଯୋଗ ମିଳୁଛି ଆମକୁ ଯେ ଆମକୁ ଦେଖିବା ପାଇଁ, କିଛି ଶିଖିବା ପାଇଁ, ବାହାର ଲୋକଙ୍କ ସହିତ ମିଶିବା ପାଇଁ, ସେମାନେ କେମିତି ରହୁଛନ୍ତି, ସେମାନଙ୍କର ଚାଲିଚଳନ ଟିକେ ଦେଖିବା ପାଇଁ, ବ୍ୟବହାର ସେମାନଙ୍କର କେମିତି ଅଛି, ସେସବୁ ଶିଖିବା ପାଇଁ ଯାଉଛୁ ଏବଂ
ଏଭଳି ପ୍ରୟାସ ଦ୍ୱାରା ଦେଶର ସାମାଜିକ ଓ ସାଂସ୍କୃତିକ ବିଷୟ ଜାଣିପାରିବେ ଯୁବପିଢ଼ି। ଏମାନଙ୍କ ସାମାଜିକ ସ୍ରୋତରେ ସାମିଲ ପାଇଁ ବିଏସ୍ଏଫ୍କୁ ସହାୟତା କରିଛି ମାଲକାନଗିରି ନେହେରୁ ଯୁବ କେନ୍ଦ୍ର। ଏହି ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ମଧ୍ୟ ଅନେକ ଦକ୍ଷତା ବିକାଶ କାର୍ଯ୍ୟ କରାଯାଇଛି।
मुझे खास करके खुशी इस बात की है कि आज के जो बच्चे हैं जो बेंगलोर जा रहे हैं, वो स्वाभिमान अंचल से हैं, कट ऑफ एरिया से हैं, जहाँ की बीएसएफ का बहुत ही बड़ा योगदान रहा है उस क्षेत्र में शांति कायम करने के लिए और नक्सल फ्री बनाने के लिए। और मैं इनको सभी को शुभकामनाएं देता हूं।
बच्चे वहाँ पे 7 दिन के लिए रहेंगे और बेंगलोर घूमेंगे, वहाँ पे अलग अलग हमारी शख्सियतों से मिलेंगे और इनको IT sector visit किया जाएगा, इंडस्ट्रियल विजिट करवाया जाएगा, गवर्नर हाउस से विजिट करवाया जाएगा और इनको एक एक्सपोजर दिया जाएगा अभी क्या क्या चीज़ें अवेलेबल हैं और कैसे ये लोग अपने आप को आगे लेकर आ सकते हैं और अपनी ग्रोथ में, अपनी नेशन की ग्रोथ में और डिस्ट्रिक्ट की ग्रोथ में ये लोग हेल्प कर सकते हैं।
ବିଏସ୍ଏଫ୍ ତରଫରୁ କରାଯାଉଥିବା ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନନ୍ଦିଘୋଷ ଟିଭି।